ଦେଖନ୍ତୁ, ହାଇଦର ଖସେଇବା ପଛରେ ଏବେ ତ ଇନକ୍ୱାରି ତ ଖୋଲତାଡ଼ ଚାଲିଛି। ହାଇଦରକୁ ଧରିବା ପାଇଁ, ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଅପରେସନ ଆରମ୍ଭ ହୋଇସାରିଛି। ମିଶନ ହାଇଦର ନାଁରେ ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି। ଅନ୍ୟପଟେ ଯେଉଁ ୟାକୁବ କଥା କହୁଛନ୍ତି, ସେ ମଧ୍ୟ ସରେଣ୍ଡର କରିଛି, କାରଣ ସେ ନିଜେ ଖୋଲାଖୋଲି ଭାବରେ କହୁଛି କି ସେ ହାଇଦରଙ୍କୁ ଯାଇକି ଦେଖା କରିଥିଲେ, ଜେଲରେ ବାରମ୍ବାର ଦେଖା କରିଛନ୍ତି ଏବଂ ଜେଲରେ ଯାଇ ତାଙ୍କୁ କାମ ବାବଦରେ ତାଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ କିଛି କାମ ମଧ୍ୟ କରିଛନ୍ତି। ଏବଂ ଏ କଥା ଯେତେବେଳେ ହାଇଦର ଫେରାର ହେଇଯିବା ପରେ ସେ କହୁଛନ୍ତି କି ସେ ଜାଣିନଥିଲେ ହାଇଦର ପଳେଇଛନ୍ତି ବୋଲି ଏବଂ ଏବେ ସେ ପୁଲିସକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଚାହୁଁନ୍ତି। ସେ ଭାବୁଛନ୍ତି ସେ ଫସିଯିବେ ବୋଲି, କିନ୍ତୁ ସତ କଥା, କାରଣ ଜେଲ୍ ଆପଣ ଦେଖିବେ, ଡିସିପି, କଟକ ଡିସିପି ସିଧାସଳଖ କହିଥିଲେ, ଯିଏ ହାଇଦରକୁ ଦେଖା କରିଛି ସେ 5 ଜଣଙ୍କ ଭିତରେ ବ୍ୟତୀତ ଆଉ ଯିଏ ବି ହୁଅନ୍ତୁ, ସମସ୍ତେ ତଦନ୍ତ ପରିସର ଭିତରେ ରହିବେ। ଆପଣ ଜାଣିଥିବେ, 6 5 ଜଣ ଯେଉଁ କନେଷ୍ଟବଳ ଏବଂ ଜଣେ ହାବିଲଦାର ଯିଏକି ଏବେ ସସ୍ପେଣ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ସେମାନେ ମଧ୍ୟ ପଚରାଉଚରା ଜେରାର ସମ୍ମୁଖୀନ ହେଉଛନ୍ତି। ଜେଲର ଗୋଟେ ୱାର୍ଡର, ସିଏ ମଧ୍ୟ ଯିଏ ଆଟେଣ୍ଡାଣ୍ଟ ଥିଲେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆମ ସହିତ ଜେଲ୍ ଡିଆଇଜି ଅଛନ୍ତି, ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଶୁଭକାନ୍ତ ସାର୍ଙ୍କ ସହିତ। ସାର୍, କ'ଣ କହିବେ? ଏବେ ଗୋଟେ ଅଭିଯୋଗଟା ଆସୁଛି କି ସମ୍ବଲପୁର ଜେଲରେ ରୁ ଜେଲ୍ କର୍ତ୍ତୃପକ୍ଷ ଭୀମସାରର ରେକମେଣ୍ଡେସନ ନଥାଇ ପଠେଇଦେଲେ ଏସସିବିକୁ, ଏହା କେତେ ଦୂର ସତ୍ୟ?
ନାଇଁ, ସେଇଟା ତ ବର୍ତ୍ତମାନ କହିବା ଠିକ ହେବ ନାହିଁ, ଯେହେତୁ ପୋଲିସ ତଦନ୍ତ କରୁଛି, ଯେହେତୁ ପୋଲିସ ତଦନ୍ତ କରୁଛି, କମିଶନରେଟ ପୋଲିସ ତଦନ୍ତ କରୁଛନ୍ତି, ଡିସିପି କଟକ ନିଜେ ପର୍ସନାଲି ଏଟାକୁ ମନିଟର କରିକି ଦେଖୁଛନ୍ତି, ତଦନ୍ତ କରୁଛନ୍ତି।
କୋଉଟା ତ ବର୍ତ୍ତମାନ କହିବା ଠିକ ହବନି?
ଯଦି ସେଭଳିଆ କିଛି ତ୍ରୁଟି ଆମେ ଲକ୍ଷ୍ୟ କରୁ, ଆମ ସାଇଡରୁ କିଛି ବିଚ୍ୟୁତ ହେଇଥାଏ, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୋଲିସକୁ ଏ ବାବଦରେ ସହଯୋଗ କରୁଛୁ।
ଆପଣ କ'ଣ ଦେଖିଲେ 3 ଦିନ ଭିତରେ ଆପଣଙ୍କ ସାଇଡରୁ ବିଚ୍ୟୁତ କିଛି ହେଇଛି ନା ହେଇନି? ଭୀମସାରର ରିପୋର୍ଟର ରେକମେଣ୍ଡେସନ କମେ ଆପଣ ପଠେଇଛନ୍ତି ନା ଆପଣ ନିଜ ଆଡୁ ପଠେଇଛନ୍ତି?
ନା, ଯେହେତୁ ତଦନ୍ତଟା ଚାଲିଛି, ଆମେ କହିବାଟା ସେ ଗୋଟେ କଣ୍ଟ୍ରୋଭର୍ସି ହେବ ସେଇଟାକୁ।
ଆପଣଙ୍କର ସମ୍ବଲପୁରର ଜେଲ୍, ଆପଣ ତ ଜେଲର ଡିଆଇଜି, ଆପଣଙ୍କ ଅଧୀନରେ ତ ଜେଲଟି ଅଛି, ଆପଣ ବୁଝି ସାରିବେଣି ଯୋଉ ପ୍ରୋସେସରେ ପଠାଯାଇଥିଲା କଟକକୁ ତା ଜେନୁଇନ୍ ଥିଲା ନା ଜେନୁଇନ୍ ନଥିଲା?
ନା, ଆମର ତ ଯାହା ବର୍ତ୍ତମାନ ଜଣାପଡୁଛି ଜେନୁଇନ୍ ଥିଲା, ତାର ଟ୍ରିଟମେଣ୍ଟ ସେ ହଉଥିଲା ଆଗରୁ।
ତାହେଲେ ଅଭିଯୋଗ କାହିଁ ଉଠୁଛି?
ଅଭିଯୋଗ ଯଦି ସତ୍ୟ ଥାଏ ତେବେ ପ୍ରମାଣିତ ହେବ। ଯଦି ଆମ ପାଖରେ ସେମିତି ପ୍ରାମାଣିକ ତଥ୍ୟ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ତଦନ୍ତଟା ଚାଲିଛି, ହିଂସା ନଥିଲେ ଆସିବ କେମିତି, ଯିବ କେମିତି?
ଭୀମସାର ରେକମେଣ୍ଡେସନ ଥିଲା?
ଯଦି ସେଭଳିଆ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରିବୁ, ଇନକ୍ୱାରିରେ ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ କାହାର ଷଡ଼ଯନ୍ତ୍ର ବି ହେଇଛି କି ଜେଲ୍ ସାଇଡ୍ରୁ କିଏ ଏସ୍କେପ୍ କରାଇବାରେ ସାହାଯ୍ୟ କରିଛନ୍ତି କି କ'ଣ ହେଇଛି, ସେଗୁଡ଼ା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତଦନ୍ତ ଚାଲିଛି, ଆମେ ତଦନ୍ତ ଯେତେବେଳେ ମାନେ ଚାଲିଛି ସେ ବିଷୟରେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା, ସିଏ ଯାଇଥିଲା, ଅନେକ ଗୁଡ଼ିଏ ମଲ୍ଟିପୁଲ ଡିଜିଜ୍ ତାର ଥିଲା। ଭୀମସାରକୁ ଯାଇଥିଲା ଗୋଟେ ପାଇଁ, ତାପରେ ସେଠି ଅନେକ ଟେଷ୍ଟ ପରେ ତାର ମଲ୍ଟିପୁଲ ମାନେ ଗୋଟେ ଟେଷ୍ଟ ଥିଲା, ତାକୁ ଏସସିବି ରେକମେଣ୍ଡ କରିଥିଲେ। ତାପରେ ସେ 23 ତାରିଖରୁ ଆସିଛି କଟକକୁ, ଏସସିବିରେ ଭର୍ତ୍ତି ହେଇଛି। ଆପଣଙ୍କର ଜଣେ ଆଟେଣ୍ଡାଣ୍ଟ ବି ସଦ୍ୟ ସେଠି ଥିଲା ତାଙ୍କ ସହିତ। କଥା ହେଉଛି, ଏତେ ଲୋକ ମିଶୁଥିଲେ, ଆଟେଣ୍ଡାଣ୍ଟ ସେଠି ଥିଲା, ଆପଣଙ୍କୁ କେବେ ବି ଜେଲ୍ କର୍ତ୍ତୃପକ୍ଷଙ୍କୁ ସେ ସୂଚନା ଦେଇଛି?
ନାଇଁ, ସେଇଟା ଆମ ପାଖରେ ଖବର ନାହିଁ, କାରଣ ସେ ଯେହେତୁ ତାକୁ ଅର୍ଡର, ସ୍ପେସିଫିକ୍ ଅର୍ଡର ଦିଆହେଇଥିଲା ତାର ଟ୍ରିଟମେଣ୍ଟଟାକୁ ସେ ଦେଖିବା ପାଇଁ, କ'ଣ ମେଡିସିନ ସେ ତାକୁ ଦଉଛନ୍ତି, ତା ଟ୍ରିଟମେଣ୍ଟଟା ଠିକ୍ ଚାଲୁଛି ନା ନାହିଁ।
ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛି? ଆଜ୍ଞା,
ସିକ୍ୟୁରିଟି ପ୍ୟାକ୍ଟା ଆମେ ତାକୁ ଦିଆହେଇଥିଲା, କାହାକୁ? ପୋଲିସକୁ ଦେଉଥିଲା। ପୋଲିସ କଷ୍ଟଡିରେ ସେ ଥିଲା, ପୋଲିସକୁ ତାକୁ ନେଇଥିଲା, ତାକୁ ଇଏ କରୁଥିଲା, ଗାର୍ଡ କରୁଥିଲା।
ଆଟେଣ୍ଡାଣ୍ଟ ମାନେ ଖାଲି ହେଲ୍ପ କରିବ, କିନ୍ତୁ କିଏ ଆସି ଭେଟିଲା, କିଏ ଦେଖା କଲା, କିଏ ବିରିୟାନୀ କିଏ ଖାଇଲା, ଏଗୁଡ଼ା ଦେଖିବେନି।
ଆଟେଣ୍ଡାଣ୍ଟ ହେଲ୍ପ କରିବ, his not. ଶୁଣନ୍ତୁ, ଯଦି ନାଇଁ, ଯଦି ସେଭଳିଆ ତାର କିଛି ମାନେ ଆମେ ପାଇଲୁ ତଦନ୍ତରେ ତାର ନେଗ୍ଲିଜେନ୍ସ ଅଛି, ଅବହେଳା ଅଛି କି ସେ ସହଯୋଗ କରିଛି କି ଷଡ଼ଯନ୍ତ୍ର କରିଛି, ସେଭଳିଆ କିଛି ଯଦି ଆସିଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପର୍ଯ୍ୟନ୍ତ ତାର ଭୂମିକା କିଛି ମାନେ ସନ୍ଦେହଜନକ ଥିବାରୁ ତାକୁ ଡିଟେନ୍ କରାଯାଇଛି।
ନା, କୌଣସି ହେଇଥାଇପାରେ, ଯଦି ତାର ବାହାରିବ, police is investigating, commissionerate police ମାନେ ଦେଖୁଛନ୍ତି, ସିନିୟର ଅଫିସର ମାନେ ତାକୁ ତଦନ୍ତ କରୁଛନ୍ତି, ତାର ରେକର୍ଡ ଦେଖୁଛନ୍ତି। ଯଦି ସେଭଳିଆ ଆସେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଯୋଉ 1/5 ଫୋର୍ସ ଦିଆଯାଏ, ଏ ଫୋର୍ସଟା ରେକମେଣ୍ଡ କ'ଣ ଜେଲ୍ ଅଥରିଟି ଆଡୁ ହୁଏ ନା ଜିଲ୍ଲା ପୁଲିସ ଦିଅନ୍ତି ଏଇଟା?
ନାଇଁ, ଜିଲ୍ଲା ପୋଲିସ ଦିଅନ୍ତି, ଜିଲ୍ଲା ପୋଲିସ ଦିଅନ୍ତି।
ସାର୍, ଯଦି ଜେଲ୍ କର୍ତ୍ତୃପକ୍ଷ ଗୋଟେ ଏମିତି ଗୋଟେ ଅପରାଧୀକୁ, ଗ୍ୟାଙ୍ଗଷ୍ଟରକୁ ଛାଡୁଛନ୍ତି, ସେମାନେ କଟକ ପୁଲିସକୁ କାହିଁ ଇଣ୍ଟିମେଟ୍ କଲେନି? ଏଇଟା ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଥିଲା ନା ଜିଲ୍ଲା ପୁଲିସର ଦାୟିତ୍ୱ ଥିଲା କଟକକୁ ଜଣେଇବା?
ସେଇଟା ମୁଁ କହିବାଟା ଠିକ୍ ହେବ ନାହିଁ। ସେଇଟା ତଦନ୍ତରେ ଇନକ୍ୱାରିରେ, କାରଣ ହାଇଦର ଗୋଟେ ଏମିତି କ୍ରିମିନାଲ, ତାକୁ ଅଲ୍ ଓଭର ଓଡ଼ିଶା ସମସ୍ତେ ଜାଣିଛନ୍ତି। ଆପଣ ଏଇଟା କୋଉ ଛୋଟକାଟିଆ, ସେ ତ କ୍ରିମିନାଲ ନୁହେଁ, ତେଣୁ
ସେଇଥିପାଇଁ ତ ମାନେ ଏଠି ସୁରକ୍ଷାରେ ଢିଲା ହେଇନି କି?
ନା, ସେଇଟା ଜଣାପଡ଼ିବ କ'ଣ ଢିଲା ହେଇଛି, କ'ଣ ଷଡ଼ଯନ୍ତ୍ର ହେଇଛି। ସେ ତ ପୁଣି ଆଗରୁ ପୁଣି ଟ୍ରିଟମେଣ୍ଟ ହଉଥିଲା।
ସାର୍, ଆପଣ ଅନୁଭବ କରୁଛନ୍ତି ଗୋଟେ ଷଡ଼ଯନ୍ତ୍ର ହେଇଛି?
ନା, ପୋଲିସ ତଦନ୍ତ
ଗୋଟେ ଗ୍ରୀନ୍ କରିଡରରେ ତିଆରି କରାଯାଇଥିଲା ଖସେଇବା ପାଇଁ
ନା, ମୁଁ ସେଇଟା କହିବା ଠିକ୍ ହେବ ନାହିଁ। ବର୍ତ୍ତମାନ ତଦନ୍ତ ପୋଲିସ କରୁଛି, କାହାର କ'ଣ ପାଉଛି କ'ଣ ଦେଖିବାକୁ ପଡ଼ିବ ତାର ଏଗୁଡ଼ାକ। ସେଗୁଡ଼ାକ ନ କଲେ ଆମେ କେମିତି କନଫର୍ମ ହେବା ଗୋଟେ ଜିନିଷ?
ନା। କଥା ଆଉ ଗୋଟେ କଥା ସାର୍, ଏବେ ଏସ୍ଓପି ମେଣ୍ଟେନ୍ କରାଯିବ କି? ଆପଣ ଦେଖାଯାଉଛି ଯେ ହାର୍ଡେନ୍ଡ କ୍ରିମିନାଲ ଯେତେବେଳେ ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ ବିଭିନ୍ନ କାରଣ ପାଇଁ, ଏସ୍ଓପିଟା ତାହେଲେ କଡ଼ାକଡ଼ି ପାଳନ ହୋଇପାରୁନି ବୋଲି ଗୋଟେ ପ୍ରଶ୍ନ ଉଠୁଛି। ଏଇଟାକୁ କେମିତି ଜଗିବେ?
ନା, ସେଇଟା ମୁଁ କହିପାରିବିନି।
ନା ପାଳନ ହେଉଛି ଠିକ?
ନା, ସେଇଟା ଆମେ ବର୍ତ୍ତମାନ କେମିତି କହିବୁ ଯେହେତୁ ଇନକ୍ୱାରି।
ସାର୍, ଆପଣ ତ କହୁଛନ୍ତି ଆମେ କିଛି କହିବୁନି ତାହେଲେ।
ନା, ଇନକ୍ୱାରି ଯେହେତୁ ଚାଲିଛି।
ସାର୍, ଇନକ୍ୱାରି ଆଳରେ କ'ଣ ଆପଣ କିଛି କହିବେନି?
ନା, କେମିତି ଆମେ କନଫର୍ମ ହେବା?
ମାନେ ଏସ୍ଓପିଟା ଗୋଟେ ଏସ୍ଓପିଟା ତ ଆଗରୁ ଥିବ ନା?
ସେ କଟକରୁ ଏସ୍ଓପି ଅଛି, ଟ୍ରିଟମେଣ୍ଟ ପାଇଁ ଆମର ଯାଉଥିଲା, ଏସ୍ଓପି ଅଛି।
ଏଠି ବି ତ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ।
ତେଣୁ କ'ଣ, ହଁ, ଏସ୍ଓପି ଥିଲା, କ'ଣ ଏସ୍ଓପିଟାକୁ କେବଳ ଭାଇଲେଟ୍ କିଏ କରିଛି କି କ'ଣ ତାର
ଆପଣଙ୍କୁ ଲାଗୁନି ଏସ୍ଓପିଟା ଭାଇଲେଟ୍ ହେଇଛି ବୋଲି ଏଠି?
ଜଣା ପଡ଼ିବ ତଦନ୍ତ, ଜଣା ପଡ଼ିବ ଇନକ୍ୱାରି।
ଆହୁରି ଜଣା ପଡ଼ିବାକୁ ବାକି ଅଛି।
ଶୁଣନ୍ତୁ, ସେମିତି ଇଏ କରିଦେବା କହିବାଟା ଠିକ୍ ହେବନି ବର୍ତ୍ତମାନ, ଯେହେତୁ ଇନଭେଷ୍ଟିଗେସନଟା ଗୋଟେ ତଦନ୍ତରେ ରହିଛି ବର୍ତ୍ତମାନ ଗୋଟେ ଜିନିଷଟା, ସେଟାକୁ ଆମେ କହିବାଟା ବର୍ତ୍ତମାନ ଠିକ୍ ହେବନି। କ'ଣ ଇନଭେଷ୍ଟିଗେସନ ଆସୁଛି ଆସୁ, ରିପୋର୍ଟ ଆସୁ।
ଏବେ ସାର୍ କ'ଣ ଏସ୍ଓପିଟା ପାଇଁ ଗୋଟେ କ'ଣ ଗୋଟେ ତିଆରି କରାଯାଉଛି କି ସ୍ୱତନ୍ତ୍ର ଏସ୍ଓପି?
ହେଇପାରେ, ଯେଉଁ ପୋଲିସର ରିପୋର୍ଟ ଆସିଲା ପରେ ଏସ୍ଓପି ଜାରି ହେବ ଯଦି ଦରକାର ପଡ଼େ।
କୋଉ ବାବଦରେ ଏସ୍ଓପି?
ଏଇ ମେଡିକାଲକୁ ହାର୍ଡେନ୍ କ୍ରିମିନାଲ ଗଲାବେଳେ କି ବାହାରେ ଯେଉଁ ପ୍ରିଜନର ଯାଉଛନ୍ତି ବିଭିନ୍ନ ସମୟରେ ଟ୍ରିଟମେଣ୍ଟ ପାଇଁ, ଯଦି ପୋଲିସର ସେଭଳିଆ ଆସେ ତାପରେ ଯାହା ଆମେ ଡାଇରେକ୍ସନ ଦେବା କଥା ଦିଆଯିବ।
ଏବେ ଜେଲ୍ ବିଭାଗର ଗୋଟେ ଇନକ୍ୱାରି ଆରମ୍ଭ ହେଇଛି କି ଏତେ ସବୁ ପରେ ବି?
ନାଇଁ, କିଛି ଆମେ
ନା ଜେଲ୍ ବିଭାଗ ଏପର୍ଯ୍ୟନ୍ତ କିଛି କରିନି, ସବୁ ପୁଲିସ ହାତରେ ଛାଡ଼ି ଦେଇଛି?
ସେଟା ତ ମୁଁ ଜାଣିନି, ମୁଁ ବର୍ତ୍ତମାନ ସେଟା କହିପାରିବିନି କ'ଣ ଇନକ୍ୱାରି ହେଇଛି କ'ଣ ହେଇଛି। ତେଣୁ ବର୍ତ୍ତମାନ ତଦନ୍ତ ରିପୋର୍ଟଟା ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ ନେବା କଥା ନେବୁ ବର୍ତ୍ତମାନ।
ଓକେ, ଆପଣ ଶୁଣୁଥିଲେ ଯୋଉଠି ସିଧାସଳଖ ଶୁଭକାନ୍ତ ବାବୁ କହୁଛନ୍ତି ଜେଲ୍ ଡିଆଇଜି କି ଏଠି ଏଇଟା ଗୋଟେ ଜେଲ୍ ଯେତେବେଳେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଯାଏ ସେତେବେଳେ ଅନେକ ଗୁଡ଼ିଏ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ ସେତେବେଳେ ମେଡିକାଲ ଟ୍ରିଟମେଣ୍ଟ ଯାଏ। ତେଣୁ ଏଠି ଏସ୍ଓପିରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ହେଇଛି। ତେଣୁ ଏ ଏସ୍ଓପି ଆଗକୁ କେମିତି ତ୍ରୁଟି ନ ହେବ ସେଥିପାଇଁ ଗୋଟେ କଡ଼ା ଏସ୍ଓପି ଆସିବ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ହାର୍ଡେଣ୍ଡ କ୍ରିମିନାଲକୁ ଯେତେବେଳେ ନେବା ପାଇଁ ଗଲା। ଦ୍ୱିତୀୟ କଥା ହେଉଛି ଜେଲ୍ର ଯେ ଆଟେଣ୍ଡାଣ୍ଟ ଯିଏ ଯାଇଥିଲେ ତାଙ୍କ ସହିତ, ସିଏ ସେଠି କେବଳ ତାଙ୍କ ମେଡିସିନ କି କ'ଣ କେମିତି ଟ୍ରିଟମେଣ୍ଟ ହେଉଛି ତାକୁ ଦେଖିବେ ନା ଜେଲ୍ ତାକୁ କିଏ ଦେଖା କରିବା ପାଇଁ ଆସୁଛନ୍ତି ସେଇଟା ବି ତାର ଗୋଟେ ଦାୟିତ୍ୱ ନୁହେଁ କି? ସେଟା ସେ ଅବହେଳା କରିନାହାନ୍ତି କି? ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି। ଏବଂ ଆଉ ଗୋଟେ କଥା ହେଲା ଯୋଉଟାକୁ ସେ ସିଧାସଳଖ କହୁଛନ୍ତି କି ଭିମସାରର ରେକମେଣ୍ଡେସନ ଅଛି, ନଚେତ ଜଣେ ହାର୍ଡେଣ୍ଡ କ୍ରିମିନାଲ କେବେ ବି ଯିବ ନାହିଁ।